ନମସ୍ତେ, ନମସ୍କାର, ନମସ୍କାରମ। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଦୁଃଖ ଭରା ଭିଡିଓ ଦେଖାଉଛି, ଆଉ ତାପରେ କଥା ହେବା ଆମେ ଆମ ଓଡ଼ିଶାର ଆଇନ ବ୍ୟବସ୍ଥା ଉପରେ, ମେଡିକାଲ ଫ୍ୟାସିଲିଟି ଉପରେ, ଆଉ ଆମ ଓଡ଼ିଶାର ସିଷ୍ଟମ ଉପରେ।
କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ, ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ।
ଗୋଟେ ପରିବାରରୁ ଗୋଟେ ଲୋକ ମିସିଂ ହେଇଯାଉଛି, ଆଉ ସେ ପରିବାର ଲୋକ ପୁଲିସ ଆଗରେ କମ୍ପ୍ଲେନ କରୁଛନ୍ତି, ମିସିଂ କମ୍ପ୍ଲେନ। 3 ଦିନ ହେଇଯାଉଛି, ନା ପୁଲିସ ଖୋଜିକି ପାଉଛି, ନା ପୁଲିସ ଘର ଲୋକଙ୍କୁ ଜଣାଉଛି, ନା ପୁଲିସ ଖୋଜିବା ପାଇଁ ଚେଷ୍ଟା କରୁଛି। ଖୋଜୁଛନ୍ତି କିଏ? ନିଜେ ଘର ଲୋକ। ପାଉଛନ୍ତି କିଏ? ନିଜ ଘର ଲୋକ, ସେ ପୁଣି 3 ଦିନ ପରେ।
କମ୍ପ୍ଲେନଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ।
ଆପଣମାନେ ତ ଏଇ ଭାଇଙ୍କୁ ଜାଣିଥିବେ, ଆଙ୍କର ଗୋଟେ ଚ୍ୟାନେଲ ଅଛି ଓଡ଼ିଆ ହଙ୍ଗାମା, ଆଉ ଆଙ୍କ ନାଁ ହଉଛି ସୋମ ଭାଇ।
ଫାଷ୍ଟ ଦେଖିଲା ସେ ମୋତେ ଚିହ୍ନି ପାରିଲେନି। କିଛି ସମୟ ନେଲା ପରେ କହିଲେ ହଁ ଇଏ ପ୍ରଜ୍ଞା ବୋଲି ଇଏ ସିଏ। ତାପରେ କିଛି ସମୟ ପରେ ପୁଣି ଭୁଲିଗଲେ।
କଣ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା ନା କିଏ ବାଡେଇଛି ନା କିଏ ମାରିବା ପାଇଁ ଚେଷ୍ଟା କରୁଥିଲା? ଜି ହଁ, ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଭାଗ୍ୟ ଭଲ, ସୋମ ଭାଇ ବଞ୍ଚିଗଲେ।
କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ଯୋଉଥିରେ ଗୋଟେ ଲୋକ ତାର ମେମୋରି ଲସ୍ କରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ସେ ଗାଡ଼ି ଏକଦମ ସୁସ୍ଥ ଅଛି। ନା ମିରର ଭାଙ୍ଗିଛି, ନା ଆଗରେ କିଛି ହେଇଛି, ନା ସାଇଡ୍ରେ କିଛି ବି ଆପଣ ଦେଖିପାରୁଥିବେ କ୍ଷତି ହେଇଛି।
ଆଜିର ଭିଡିଓରେ ମୁଁ ଆପଣଙ୍କୁ ଫୁଲ ଡିଟେଲ୍ସରେ କହିବି କଣ ହେଇଥିଲା, ସୋମ ଭାଇଙ୍କ ବିଷୟରେ କହିବି, ଆଉ ଆମ ଓଡ଼ିଶାର କିଛି ପୁଲିସ ମାନଙ୍କ ବିଷୟରେ କହିବି, ଆଉ ଆମ ଓଡ଼ିଶାର କିଛି ଡକ୍ଟର ମାନଙ୍କ ବିଷୟରେ କହିବି, ପୁଲିସ ମାନଙ୍କର ଅପାରଗତା ବିଷୟରେ କହିବି, ଆଉ ଡକ୍ଟର ମାନଙ୍କ ଅବହେଳା ବିଷୟରେ କହିବି। ସୋମ ଭାଇ, I mean Odia ହଙ୍ଗାମା, ସବୁବେଳେ 9ଟା ବେଳେ ଅଫିସ ଯାଆନ୍ତି, ସେଦିନ 11ଟା ହେଇଗଲା। ଡେରିରେ ଅଫିସ ଗଲେ, ମୁଣ୍ଡରେ ହେଲମେଟ ପିନ୍ଧିଥିଲେ। ବାସ୍, ସନ୍ଧ୍ୟା 4ଟା ବେଳେ ଅଫିସରୁ ଫୋନ ଆସିଲା କି ସୋମ ଭାଇ ଅଫିସ ଆସିନାହାନ୍ତି, ଅଫିସ ଯାଇନାହାନ୍ତି, କୁଆଡେ ଗଲେ? ଭାଉଜଙ୍କ ମୁଣ୍ଡ ଖରାପ, ତାଙ୍କ ବାପା ମାଙ୍କ ମୁଣ୍ଡ ଖରାପ, ଘର ଲୋକଙ୍କ ମୁଣ୍ଡ ଖରାପ। ଯୋଉ ଲୋକ 8:30, 9ଟା, 9:30ରେ ପଳେଇ ଆସେ, ରାତି 10ଟା ହେଇଗଲା, ଆସିଲେନି। ତ ଘର ଲୋକଙ୍କ ମନରେ ସନ୍ଦେହ ହେଲା। ରାତି 10ଟା ବେଳେ ଘର ଲୋକ ପୋଲିସ ଷ୍ଟେସନ ଗଲେ, ଏଫଆଇଆର ଦେଲେ। 3 ଦିନ ହେଇଗଲା, ପୋଲିସ ଷ୍ଟେସନରୁ କିଛି ବି ଖବର ଆସିଲାନି। ଏଫଆଇଆର ତ ଲେଖିଦେଲେ, ଏଫଆଇଆର ତ ରିସିଭ କରିଦେଲେ, କିନ୍ତୁ ଖବର କିଛି ନାହିଁ। ବାଧ୍ୟ ହେଇ ଘର ଲୋକ ଖୋଜିଲେ। ଖୋଜୁ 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 ଜାଣିବାକୁ ପାଇଲେ ଏସସିବି ମେଡିକାଲରେ, ବଡ ମେଡିକାଲରେ ଆଡମିଟ୍ ହେଇଛନ୍ତି। ସେତେବେଳକୁ 3 ଦିନ ହେଇଗଲାଣି। ଆଉ ହଁ, ମେଡିକାଲ କଥା କଣ କହିବି, ମେଡିକାଲ ଡକ୍ଟର ମାନେ 3 ଦିନ ଯାଏ ଗୋଡ ବାନ୍ଧି ଆନେସ୍ଥେସିଆ ଦେଇ ବେହୋସ କରି ପକେଇ ଦେଇଛନ୍ତି।
ହସ୍ପିଟାଲ ଯେତେବେଳେ ପାଇଲୁ, ତାଙ୍କୁ ଦେଖିବା ଅବସ୍ଥାରେ ସେ ନଥିଲେ। ମାନେ ଏମିତି ସେ ହେଇଯାଇଥିଲେ, ମୁଣ୍ଡ ଫ୍ରାକ୍ଚର ଇଏ ସିଏ, ମୁହଁ ଫୁଲିକି ବହୁତ ବଡ଼ ହେଇଯାଇଥିଲା, ହାତ ବି ଫୁଲି ଫୁଲି ଯାଇଥିଲା ସବୁ, ନାକ ହାଡ଼ ସବୁ, ମାନେ ସେ ଦେଖିପାରିବନି ଏମିତି ହେଇଯାଇଥିଲା। ତାଙ୍କୁ ହାତ ଗୋଡ଼ ବାନ୍ଧିକି ଆନାସ୍ଥେସିଆ ଦେଇକି ପକେଇ ଦେଇଥିଲେ, କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ।
କଣ ପାଇଁ ନା ମେଡିକାଲର ଗୋଟେ ପ୍ରୋଟୋକଲ ଅଛି, ଯଦି କିଏ ବିଷ ଖାଉଛି ବା ଯାହାର ଆକ୍ସିଡେଣ୍ଟ ହଉଛି, ପ୍ରଥମେ ସେମାନେ ପୁଲିସକୁ ଇନଫର୍ମ କରିବେ, ପୁଲିସ ଘର ଲୋକଙ୍କୁ ଇନଫର୍ମ କରିବ, ଘର ଲୋକ ଆସିବେ, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହବ। ବଟ୍ କଣ ହେଲା ନା ଡକ୍ଟର ପୁଲିସକୁ ଇନଫର୍ମ କଲେ ନା ପୁଲିସ ଘରକୁ ଇନଫର୍ମ କଲା ନା ଘର ଲୋକ ଜାଣିପାରିଲେ। ସେତେବେଳକୁ 3 ଦିନ ହେଇଗଲା। ଭାବି ପାରୁଛ ତ, 3 ଦିନ ଗୋଟେ ଲୋକର ଗୋଡ ହାତ ବାନ୍ଧି ତାକୁ ଆନେସ୍ଥେସିଆ ଦେଇ ତାକୁ ବେହୋସ କରି ପକେଇ ଦେଇଛନ୍ତି। ଘର ଲୋକ ଜାଣିବାକୁ ପାଇଲେ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗାଡି ମିଳିଲା, ମୋବାଇଲ ମିଳିଲା, କିନ୍ତୁ ଯୋଉ ଥାନାରେ ଏମାନେ କମ୍ପ୍ଲେନ କରିଥିଲେ ସେ ଥାନାରେ ମିଳିନଥିଲା, ଅଲଗା ଥାନାରୁ ମିଳିଲା। ଥାନାବାଲା ଚାହିଁଥିଲେ ଘରେ ଜଣାଇ ପାରିଥାନ୍ତେ, ଲୋକେସନ ବାହାର କରିପାରିଥାନ୍ତେ, ଆଡ୍ରେସ ବାହାର କରିପାରିଥାନ୍ତେ, ଗାଡିର ନମ୍ବର ପ୍ଲେଟ୍ ଅଛି, ପର୍ସରେ ଡେବିଟ୍ କାର୍ଡ ଅଛି, ଆଉ ମୋବାଇଲରେ ସିମ୍ ଅଛି। ଯଦି ପୁଲିସ ବାଲା ଚାହିଁଥାନ୍ତେ ନମ୍ବର ପ୍ଲେଟରୁ ଆଡ୍ରେସ ବାହାର କରି, ନମ୍ବର ବାହାର କରି କଣ୍ଟାକ୍ଟ କରିପାରିଥାନ୍ତେ, ଜଣାଇ ପାରିଥାନ୍ତେ। ଡେବିଟ୍ କାର୍ଡରୁ ବ୍ୟାଙ୍କ ସହ ପରାମର୍ଶ କରି ଆଡ୍ରେସ ବାହାର କରିପାରିଥାନ୍ତେ, ନମ୍ବର ବାହାର କରିପାରିଥାନ୍ତେ, କଣ୍ଟାକ୍ଟ କରିପାରିଥାନ୍ତେ। ଏମାନେ କିଛି ବି କଲେନି, ଅବହେଳା କରିଦେଲେ। ଖାଲି କଣ କଲେ? ଆମ୍ବୁଲାନ୍ସରେ ମେଡିକାଲ ପଠେଇଦେଲେ।
ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଜାଣିଲୁ। ଆଉ ତାପରେ ମେଡ଼ିକାଲରୁ ପାଇଲୁ, ଏସ୍ସିବିରୁ। ବହୁତ ମାନେ କ୍ରିଟିକାଲ ସିଚୁଏସନ୍ ଥିଲା।
ଆଉ ମେଡିକାଲ ବାଲା କଣ କଲେ? 3 ଦିନ ଯାଏ ଗୋଡ ହାତ ବାନ୍ଧି ଆନେସ୍ଥେସିଆ ଦେଇ ପକେଇଦେଲେ। Can you imagine, ଯଦି ମୁଣ୍ଡ ଟିକିଏ ମାଡ଼ ହେଇଥିବ, ହାତ ଟିକିଏ କୋଉଠି ଫ୍ରାକ୍ଚର ହେଇଥିବ, ଯଦି ମୁହଁରେ ଟିକିଏ କିଛି ଆଘାତ ହେଇଥିବ, ଯଦି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଏ ତାହେଲେ ସେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ବଟ୍ ଏଠି 3 ଦିନ ପକେଇ ଦିଆଗଲା। ତ ସେଇ 3 ଦିନ ଭିତରେ ଟିକିଏ ଜଖମ ବହୁତ ବଡ ହେଇଗଲା। ଇମର୍ଜେନ୍ସି କେସ୍ରେ ଯୋଉ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ହେବା କଥା, ସେ ଟ୍ରିଟମେଣ୍ଟ ହେଲା 4 ଦିନ ପରେ। ସେଇ 3 ଦିନ ଅବହେଳା ପାଇଁ ସୋମ ଭାଇ 1.5 ମାସ କୋମାରେ ରହିଲେ, 1.5 ମାସ କୋମା।
ଏବେ କିଛି କିଛି ମନେ ପଡୁଛି, ପୁଣି ଭୁଲି ଯାଉଛନ୍ତି, ଏମିତି କିଛି ହଉଛି କି?
ନାଇଁ, ସେମିତି ନୁହଁ। ସକାଳେ ମନେ ରହିଲେ ରାତିକି ଭୁଲି ଯାଉଛି, ଏଇଭଳିଆ ବେଳେ ତ ହଉଛି ଆଉ। ହଁ।
ଯେବେ ଆକ୍ସିଡେଣ୍ଟ ହେଲା, ଯେବେ ସେ ମେଡିକାଲରେ ଆଡମିଟ୍ ହେଲେ, ତା ମାସେ ପୂର୍ବରୁ କଣ ହେଇଥିଲା, କେମିତି ହେଇଥିଲା, କିଛି ମନେ ନାହିଁ। ଗାଡି ବାଡେଇ ହେଇଥିଲା କି ତାଙ୍କୁ କିଏ ବାଡେଇଥିଲା, କଣ ହେଇଥିଲା, କିଛି ମନେ ନାହିଁ। ଆଉ ଭାଉଜଙ୍କର କହିବା କଥା, I mean ସୋମ ଭାଇଙ୍କର ୱାଇଫଙ୍କର କହିବା କଥା କି ଗାଡିର କିଛି ହେଇନି, ଗାଡ଼ି ଟିକେ ବି ସ୍କ୍ରାଚ୍ ହେଇନି। ଯଦି ଆକ୍ସିଡେଣ୍ଟ ହେଇଛି, ଗାଡ଼ିର କିଛି ହେଇନି, ତ ସୋମ ଭାଇଙ୍କର ଏତେ କିଛି କେମିତି ହେଇଗଲା? ତିନି ଜାଗା ମୁଣ୍ଡ ଫାଟିଛି, ଆଖିରେ ବହୁତ ମାଡ଼ ହେଇଛି, ଡାହାଣ ହାତ ଫ୍ରାକ୍ଚର କରିଛି, ଗୋଡ଼ କିଛି ମାଡ଼ ହେଇନି, ଛାତିରେ ଟିକେ ମାଡ଼ ହେଇଛି। ଭାଉଜଙ୍କର କହିବା କଥା, ଭାବିବା କଥା, କିଏ ବାଡ଼େଇବାକୁ ଚେଷ୍ଟା କରିଥାଇପାରେ, କିଏ ମାରିବା ପାଇଁ ଚେଷ୍ଟା କରିଥାଇପାରେ, ବଟ୍ ପଏଣ୍ଟ ଏଠି ନୁହଁ। ପଏଣ୍ଟ ଏଠି ନୁହଁ କି ଆକ୍ସିଡେଣ୍ଟ ହେଇଛି, ପଏଣ୍ଟ ଏଠି ନୁହଁ କି କିଏ ମାରିବା ପାଇଁ ଚେଷ୍ଟା କରୁଛି, କିଏ ବାଡ଼େଇଛି, କେତେ ଲୋକଙ୍କର ଆକ୍ସିଡେଣ୍ଟ ହଉଛି। ପଏଣ୍ଟ ହଉଛି ପୁଲିସ କ'ଣ କଲା, ପଏଣ୍ଟ ହଉଛି ଡକ୍ଟର କ'ଣ କଲା। ଆଉ କେହି ବାଡ଼େଇବା ପାଇଁ ଚେଷ୍ଟା କରୁ କି ନ କରୁ, ଆଉ କେହି ମାରିବା ପାଇଁ ଚେଷ୍ଟା କରୁ କି ନ କରୁ, କିନ୍ତୁ ଦୁଇ ଜଣ ମାରିବା ପାଇଁ ତ ଚେଷ୍ଟା କରୁଥିଲେ। ଜଣେ ହେଉଛି ପୁଲିସ। ମୁଁ ସବୁ ପୁଲିସଙ୍କ କଥା କହୁନି, ସେଇ ପୁଲିସ ମାନଙ୍କ ଭିତରୁ କିଛି ପୁଲିସ ଅଛନ୍ତି ଯେଉଁମାନେ ନିଜ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଆଉ ସେକେଣ୍ଡ ହେଉଛି ଡକ୍ଟର, ଯେଉଁମାନେ ନିଜ ମାନବିକତା ଭୁଲି ଯାଇଛନ୍ତି, ଯେଉଁମାନେ ପଇସା ପାଉଛନ୍ତି ସରକାରଙ୍କ ଠାରୁ କିନ୍ତୁ ନିଜ କର୍ମ କରୁନାହାନ୍ତି। ଡକ୍ଟରଙ୍କୁ କୁହାଯାଏ ଭଗବାନ, ଯିଏ ଜୀବନ ଦିଅନ୍ତି, କିନ୍ତୁ ଇଏ ଚାହୁଁଥିଲେ ଜୀବନ ନେବା ପାଇଁ। ଯୋଉ ସମୟରେ ପ୍ରଥମେ ଟ୍ରିଟମେଣ୍ଟ ଜରୁରୀ, ସେଇ ସମୟରେ କ'ଣ କରାଯାଉଛି? ଗୋଡ଼ ହାତ ବାନ୍ଧିକି ଆନେସ୍ଥେସିଆ ଦିଆଯାଉଛି, ବେହୋସ କରି ଦିଆଯାଉଛି। ଯେ ପର୍ଯ୍ୟନ୍ତ ଘର ଲୋକ ନ ଆସିବେ ସେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହବନି, ପେସେଣ୍ଟ ପଛେ ମରିଯାଉ। ଇନଡାଇରେକ୍ଟଲି ଏମାନେ ମାରିବା ପାଇଁ ଚାହୁଁଥିଲେ। ପୋଲିସ ଚାହିଁଥିଲେ କୋଉଠୁ ନା କୋଉଠୁ ଆଡ୍ରେସ ବାହାର କରି, ନମ୍ବର ବାହାର କରି କଣ୍ଟାକ୍ଟ କରିପାରିଥାନ୍ତା, କିନ୍ତୁ ପୋଲିସ ଅବହେଳା କଲା। ପୋଲିସ ଚାହୁଁନାହିଁ କି ଫ୍ୟାନ୍ ତଳୁ ଉଠିକି ଆସିବା ପାଇଁ, ପୋଲିସ ଚାହୁଁନି କି ଏସି ରୁମରୁ ବାହାରିକି ଆସିବା ପାଇଁ। ସରକାର ଦରମା ଦଉଛି, ତମେ ଆମେ ପାଇଁ ଚାକିରି କରୁଛ। ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ତମେ ହଉଛ ଜନସାଧାରଣ ଲୋକମାନଙ୍କର ତମେ ଚାକର। ତମ ଡ୍ୟୁଟି ତ କର, ତମେ ତମ କାମ ତ କର। ମୁଁ ପୁଣି ଥରେ କହୁଛି, ମୁଁ ସବୁ ପୋଲିସ ମାନଙ୍କୁ କହୁନି, କିଛି ପୋଲିସ ଏମିତି ବି ଅଛନ୍ତି ଯିଏ ନିଜ ଜୀବନ ଦେଇ ଦଉଛନ୍ତି ଲୋକମାନଙ୍କୁ। ଆମ ଭଳି ସାଧାରଣ ଲୋକମାନଙ୍କର ଯୋଉ ମୌଳିକ ଅଧିକାର ତ ତମେ ମାନେ ଦଉନ। ପ୍ରଥମେ ନ୍ୟାୟ ଦରକାର, ତମେ ନ୍ୟାୟ ଦଉନ। ତାପରେ ଟ୍ରିଟମେଣ୍ଟ ଦରକାର, ତମେ ଟ୍ରିଟମେଣ୍ଟ ଦଉନ। ନ୍ୟାୟ ବ୍ୟବସ୍ଥା ଠପ୍ ପଡ଼ିଗଲାଣି, ମେଡିକାଲ ଫାସିଲିଟି ଠପ୍ ପଡ଼ିଗଲାଣି। ମେଡିକାଲ ଡକ୍ଟର ମାନେ ଚିକିତ୍ସା କରୁନାହାନ୍ତି ଆଉ ପୋଲିସ ଷ୍ଟେସନରେ ପୋଲିସ ମାନେ ନ୍ୟାୟ ଦଉନାହାନ୍ତି। ଓଡ଼ିଶା ସରକାର କ'ଣ କରୁଛ? ନାଇଁ, କ'ଣ କରୁଛ? 24-25 ବର୍ଷରେ ଯାହା ହାଲତ ଥିଲା ଏବେ ବି ସେଇ ହାଲତ ଅଛି। ଆମେ ଭାବିଲୁ ନୂଆ ସରକାର ଆସିବ, ପିଲାମାନଙ୍କ ଏଜୁକେସନ ଇମ୍ପ୍ରୁଭ ହବ, ନ୍ୟାୟ ବ୍ୟବସ୍ଥାରେ ଇମ୍ପ୍ରୁଭ ହବ, ମେଡିକାଲ ଫାସିଲିଟିରେ ଇମ୍ପ୍ରୁଭ ହବ। କାହିଁ? ଯୋଉ ଜିନିଷ ସାଧାରଣ ଲୋକମାନଙ୍କର ମୌଳିକ ଅଧିକାର, ସେ ଜିନିଷ ହିଁ ମିଳୁନି। ପୁଲିସର ଅବହେଳା, ଡକ୍ଟର ମାନଙ୍କର ଅବହେଳା, ଟିଚର ମାନଙ୍କର ଅବହେଳା। କେମିତି ଓଡ଼ିଶା ଆଗକୁ ବଢିବ ଆଉ କେମିତି ଆମ ପିଲା ଛୁଆମାନେ ବଢିବେ, କେମିତି ଆମେ? ତ ଭିଡ଼ିଓ ଶେଷ କରିବା ପୂର୍ବରୁ ଖାଲି ଏତିକି କଥା କହିବି, ସରକାର ଏଥିପ୍ରତି ଧ୍ୟାନ ଦିଅ। ଯୋଉ ଲୋକ ତମମାନଙ୍କୁ ଭୋଟ ଦଉଛି, ଯୋଉ ଲୋକ ତମକୁ ଶାସନ ଗାଦିରେ ବସଉଛି, ତ ତମ କର୍ତ୍ତବ୍ୟ ଅଛି ସେମାନଙ୍କୁ ସେବା ଦବା, ସାଙ୍ଗେ ସାଙ୍ଗେ ସେବା ଦବା, ସେମାନଙ୍କୁ ରକ୍ଷା କରିବା, ବାସ୍।